ରାଜଗାଙ୍ଗପୁର ବ୍ଲକ ଉପାଧ୍ୟକ୍ଷ ଭାବେ ଶ୍ରୀ ସେମ୍ ଟୋପନୋ ଆଜି ବ୍ଲକ କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଶ୍ରୀ ପୀୟୁଷ ଲୋହାରଙ୍କୁ ସାକ୍ଷାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅରୁଣ ସାମଲ, ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ଶ୍ରୀ ହିମାଂଶୁ ନାୟକ, ଏମ୍ଡି ଏଜାଜ ଆନ୍ସାରୀ, ବିଜୟ ଲାକ୍ରା ସମେତ 11 ଜଣ ସମିତି ସଭ୍ୟ ଯୋଗଦାନ କରିଥିଲେ। ବ୍ଲକ ଉପାଧ୍ୟକ୍ଷଙ୍କ ନୂତନ ଅଫିସଠାରେ ସମସ୍ତ ସମିତି ସଭ୍ୟ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଉପସ୍ଥିତ ରହି ଶ୍ରୀ ସେମ୍ ଟୋପନୋଙ୍କୁ ପୁଷ୍ପଗୁଚ୍ଛ, ମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅରୁଣ କୁମାର ସାମଲଙ୍କୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka block ପ୍ରତିନିଧି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେ ଆଜି ବିଡିଓଙ୍କୁ ଏବଂ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ବରିଷ୍ଠ କର୍ମୀ ନେତା ପୁଷ୍ପଗୁଚ୍ଛ, ମାଳ, ମିଠା ଖୁଆଇ ସ୍ୱାଗତ କରିଥିଲେ। ଏହାପରେ ସେ ସମସ୍ତଙ୍କୁ ନେଇ ବିଡିଓ ଶ୍ରୀ ପୀୟୁଷ ଲୋହାରଙ୍କୁ ଦେଖାକରି ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ଅଧ୍ୟକ୍ଷ ଓ ସେମାନଙ୍କର ବିଲ୍ ଓ ଅନ୍ୟ କାଗଜପତ୍ର ଠିକ୍ ଭାବରେ ଯାଞ୍ଚ ନ କରି ଫେରାଇ ଦେଉଛନ୍ତି ଏବଂ ସରକାରୀ ଗାଡ଼ିର କିଛି ନେତା କର୍ମୀ ଦୁରୁପଯୋଗ କରୁଥିବା ସେ ବିଡିଓଙ୍କୁ ଅବଗତ କରାଇଥିଲେ ଏବଂ ଚରମବାଣୀ ଶୁଣାଇଥିଲେ। ବିଡିଓ ଏହାର ପ୍ରତି ଧ୍ୟାନ ଦେବେ ଏବଂ ନିଷ୍ପକ୍ଷ ସହ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଆପଣଙ୍କୁ ବିଧାୟକ ଡକ୍ଟର CS Rajaneka block ପ୍ରତିନିଧି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏ ସମ୍ବନ୍ଧରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ବିଧାୟକ ମୋତେ ବିଶ୍ୱାସ ଭରସା କରି ଯେଉଁ ପ୍ରତିନିଧି ହିସାବରେ ଦେଇଛନ୍ତି ରାଜଗାଙ୍ଗପୁର ବ୍ଲକ ପାଇଁ, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଭରସା କଲେ। ଆଉ ବିଶେଷ କରି ମୁଁ କୌଣସି ପଦପଦବୀରେ ଥାଏ କିମ୍ବା ନଥାଏ, ମୋ ଦଳର, ମୋ କର୍ମୀଙ୍କର ଏବଂ ରାଜଗାଙ୍ଗପୁରବାସୀଙ୍କର, ଜନସାଧାରଣଙ୍କର ସରକାରୀ ସୁବିଧା କିପରି ଯେଉଁଟାକି ଆମର ବିଧାୟକଙ୍କ ତରଫରୁ ହେଇପାରୁଛି, କେମିତି ଗ୍ରାସରୁଟ୍ରେ ପହଞ୍ଚି ପାରିବ, ତା ପାଇଁ ମୁଁ ସଂଗ୍ରାମ କରିଆସିଛି ଆଗରୁ। ବର୍ତ୍ତମାନ ପୋଷ୍ଟଟା ଗୋଟେ ନାମମାତ୍ରକେ ଗୋଟେ ଦାୟିତ୍ୱ ଦିଆଗଲା, କିନ୍ତୁ ମୁଁ ଯେଭଳିଆ କାମ କରୁଥିଲି ସେଭଳିଆ କରିବି। ଆଉ ଏବେ ମୋତେ ଗୋଟେ ଅଫିସିଆଲି ଗୋଟେ ଦାୟିତ୍ୱ ଦିଆଗଲା, ଯେଉଁଟାକି ମୋ ବିଧାୟକ ଅନୁପସ୍ଥିତିରେ ମଧ୍ୟ ମୁଁ କୌଣସି ସରକାରୀ ମିଟିଂ ବସିକି ସରକାରର ଯେଉଁ ସ୍କିମ୍ ଆସୁଛି, ମୁଁ ଲୋକରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ମୁଁ ଯେତେବେଳେ ଆମର ଭାଇସ୍ ଚେୟାରମ୍ୟାନ୍ କଲେ କିଛି ପ୍ରତିଶ୍ରୁତି ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ ଜଙ୍ଗଲ।